ବରୀରେ ଯୋଉ ଲଢ଼େଇ ହେବାକୁ ଯାଉଛି, ଲଢ଼େଇ ଉମେଶ ଜେନାର ନା ଏ ଲଢ଼େଇ ଆପଣମାନଙ୍କର? ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ଏ 40 ଦିନ କି ଦିନ ରାତି ଏକ କରି ନିଜ କାମକୁ ବନ୍ଦ କରି ଏ ମାଟି ମା ପାଇଁ, ଏ ବରୀ ମାଟି ପାଇଁ ଆପଣ 40 ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ ଜବାବ ଦେଉଛି, ଆପଣଙ୍କୁ ଅତି କମଟା ମୋ ରାଜନୈତିକ ଜୀବନରେ ମୁଁ କିଛି ହେଇପାରେ କିମ୍ବା ନ ହେଇପାରେ, ଆପଣଙ୍କୁ 11 ବର୍ଷ ମୁଁ ସମୟ ଦେବି।
ଯାଜପୁର ସଂସଦୀୟ କ୍ଷେତ୍ରର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବେ ବରୀ ସର୍ବଦା ଚର୍ଚ୍ଚାରେ ରହିଆସିଛି। ଚଳିତ ନିର୍ବାଚନ ପାଇଁ ବିଜେଡି ଆଉ ବିଜେପି ଅଧିକାଂଶ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲେ ବି ବରୀ ପାଇଁ ଉଭୟ ଦଳ ଏଯାଏଁ ଘୋଷଣା କରିନାହାନ୍ତି। କଂଗ୍ରେସ ବରୀରେ ମହିଳା କାର୍ଡ ଖୋଲିଥିବା ବେଳେ ବିଜେଡି ଆଉ ବିଜେପି ଏଯାଏଁ ନିଷ୍ପତ୍ତି ନେଇପାରୁନାହାନ୍ତି। ସେହିପରି ବିଜେପିରୁ ଅନେକ ଆଶାୟୀ ଥିବାବେଳେ ଯୁବ ସଂଗଠକ ଭାବେ ଉମେଶ ଜେନା କିନ୍ତୁ ସବୁଠାରୁ ବଡ଼ ଦାବିଦାର ଅଛନ୍ତି। ବରୀରେ ବିଜେପିର ସାଂଗଠନିକ କାର୍ଯ୍ୟ ଗତ ବର୍ଷକ ତଳୁ ନିଜ କାନ୍ଧକୁ ନେବା ସହ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ମୋଦୀ ଗ୍ୟାରେଂଟିକୁ ଗାଁ ଗାଁରେ ପହଞ୍ଚାଇବାକୁ ଚେଷ୍ଟା ଜାରୀ ରଖିଛନ୍ତି।
କିନ୍ତୁ ଏଠି ଭୋଟର ସଚେତନ ହେଇନି, ଆମକୁ ଫରକ ହେଇନି। 40,000, 50,000 ଅଲଗା ନିର୍ବାଚନ ମଣ୍ଡଳୀ ଫରକ ହେଇ ନାହିଁ। ତ ଯଦି ଏଠି ଭୋଟର ସଚେତନ, ଭୋଟର ଯଦି ସରକାରୀ ଦଳକୁ 72,000 ଭୋଟ ଦେଇଛି, ବିରୋଧୀ ଦଳକୁ 68,000 ଭୋଟ ପାଖାପାଖି ଭୋଟ ଦେଇଛି, ତାମାନେ ଆପଣଙ୍କ ବିରୋଧୀ ଦଳକୁ ଭୋଟ ଦେଇଥିଲେ କ'ଣ ସରକାରୀ ଦଳ ଯାଇକି ମିଶିକି ହରିଲୁଟ କରିବା ପାଇଁ? ଏଠି କ'ଣ ବିରୋଧୀ ଦଳ ସାଙ୍ଗରେ ସରକାର ଦଳ ମିଶିକି ଏଠି କ'ଣ 60-40 ଗୁଆଗରେ ଭାଗ କରିବାକୁ ଏଠି ଆପଣଙ୍କୁ ଭୋଟ ଦିଆଯାଉଥିଲା? ଭୟ ଅଛି ମାନେ କାହାକୁ ଭୟ ଅଛି? ବରୀ ଜନତାଙ୍କୁ ଭୟ ଅଛି। ବରୀ ଭୋଟରଙ୍କୁ କୋଉଠି ନା କୋଉଠି ଭୟଭୀତ ହେଇକି ଅଛନ୍ତି। ଆଉ ସେଇ ଭୋଟର ଯୋଉ ଭୟର ଅଧିକାରୀ କେବଳ ଆପଣମାନଙ୍କୁ ତାଙ୍କର ଭୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିକି ଅଛନ୍ତି। 1,40,000 ଭୋଟ ହାତରେ ଧରିଲା ପରେ ମଧ୍ୟ ଆଜି ମଧ୍ୟ ଗୋଟେ ପ୍ରାର୍ଥୀ ଘୋଷଣା କରି ପାରୁନାହାନ୍ତି, ଯୋଉଠିକି ଓଡ଼ିଶାର 147 ସିଟ୍ରେ 12ଟି ସିଟ୍ ମାତ୍ର ବାକି ଅଛି, ତା ଦେହରେ ବରୀ ସିଟ୍ ବାକି ଅଛି।
ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଚଳିତ ନିର୍ବାଚନରେ ଦଳ ତାଙ୍କ ନାମରେ ମୋହର ମାରିବ ବୋଲି ସେ ଖୁବ୍ ଆଶାବାଦୀ ଅଛନ୍ତି।
ଆମର ଭାରତୀୟ ଜନତା ପାର୍ଟିର ଯେ ଆଜି ଗୋଟେ ଆମର ପୁରା ନିର୍ବାଚନ ମଣ୍ଡଳୀର ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ଥିଲା। ଆମର ଯେଉଁ ବୁଥ୍ କମିଟି ହେଇଥିଲା, ସେ ବୁଥ୍ କମିଟିର ସମସ୍ତ ଯେଉଁ ସଭାପତି, ଉପସଭାପତି ଥିଲେ, ତ ପ୍ରତ୍ୟେକ ବୁଥର ଦୁଇ ଦୁଇ ଜଣ ଲେଖାକୁ ଆମେ ଆଜି ଡାକିକି ତାଙ୍କୁ ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଆଜି ଆମର। ଦେଖନ୍ତୁ, ବରୀରେ ସମସ୍ୟା ବହୁତ ଅଛି। ତ ବରୀରେ ଆମେ ଯଦି ଦେଖିବା ନା, ଆପଣ ଦେଖିବେ ଯଦି ଗମନାଗମନର ସୁବିଧା ଅଛି ନା, ଆପଣଙ୍କର ଦେଖିବେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯେ ଆପଣ ସ୍ୱାସ୍ଥ୍ୟ କଥା ନିଅନ୍ତୁ, ଆମର ଏଠି ଗୋଟେ ରାମଚନ୍ଦ୍ରପୁର ଗୋଟେ ମେଡ଼ିକାଲ ଅଛି, ରତ୍ନଗିରିରେ ଗୋଟେ ମେଡ଼ିକାଲ ଅଛି। ରାମଚନ୍ଦ୍ରପୁରରେ ବୋଧେ ମାନେ 8 ଜଣ ନା 9 ଜଣ ଡକ୍ଟର ରହିବା କଥା, ଯେଉଁଥିରେ ଆଜିକା ଡେଟ୍ରେ 2 ଜଣ ଡକ୍ଟର ନା 3 ଜଣ ବୋଧେ ଅଛନ୍ତି। କୃଷ୍ଣନଗର ଗୋଟେ ଡକ୍ଟର, ଏଠି ଡାକ୍ତର ନାହାନ୍ତି। ରତ୍ନଗିରିରେ ଡାକ୍ତର ନାହାନ୍ତି, ବ୍ରହ୍ମବରଦାରେ ଡାକ୍ତର ନାହାନ୍ତି। ଆପଣ ଯେଉଁଠି ଦେଖିବେ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ। ଆମେ ଯଦି ଶିକ୍ଷାକୁ ବି ଆଜିକା ଡେଟ୍ରେ ଯଦି ଶିକ୍ଷାକୁ ଯିବା, ଯେ ଗୋଟେ ଶିକ୍ଷାରେ ଗୋଟିଏ କଲେଜ ଆମ ପିରିୟଡ଼ ଭିତରେ କିନା ଯଦି ଆମେ 25 ବର୍ଷ ଦେଖିବା, ଗୋଟେ ନୂତନ ଶିକ୍ଷା ପାଇଁ ଗୋଟେ ବ୍ୟବସ୍ଥା ପାଇଁ ଗୋଟେ କଲେଜଟେ କିମ୍ବା ସ୍କୁଲ ହେଇଛି? ଯାହା ଅଛି ସେଇ ପୁରୁଣା, ସେଇଥିରେ ରଙ୍ଗ ମରା ହେଉଛି। ତ ଆମେ ଯଦି ଦେଖିବା ଯେ ବରୀ ଗୋଟେ ଜାଗା, ଆମର 90% ହେଉଛନ୍ତି ଆମେ ଚାଷୀ ଲୋକ। ଯେଉଁ ଚାଷ ପାଇଁ କ'ଣ ଅଛି ଆମ ଦେଖିବା ଭିତରେ ତ ଆମେ ଗୋଟେ ଦେଖିନୁ ଯେ ଆମେ ଯଦି ନା କେନାଲର ପୁନରୁଦ୍ଧାର ହେଇଛି, ନା ଆମେ ଦେଖିବା ଗୋଟେ ଶୀତଳ ଭଣ୍ଡାର ବରୀରେ, ତାହେଲେ ହେଇଛି କ'ଣ କାମ ବରୀରେ? ଯେତିକି କାମ ହେଇଛି କେବଳ ଦୁର୍ନୀତି ଉପରେ ଦୁର୍ନୀତି ହେଇଛି। ଢଳେଇ ଉପରେ ଢଳେଇ କରିବା, ତାକୁ ଫଲ୍ସ ବିଲ୍ କରିକି ନେବା, ଆରଡିରୁ ପଇସା ଆଣିକି K2 RT F2 କରିକି ତାକୁ ପଇସା ନେବା, ଇରିଗେସନରୁ ପଇସା ନେବା, କେବଳ ଦୁର୍ନୀତି ହିଁ ଦୁର୍ନୀତି। ଦେଖନ୍ତୁ ଆଜ୍ଞା, ଏ ଭାରତୀୟ ଜନତା ପାର୍ଟି, ଆ ଦେହରେ ସମସ୍ତ କାର୍ଯ୍ୟକର୍ତ୍ତା ହେଉଛନ୍ତି ଜଣେ ଜଣେ ନେତା। ତ ଆ ଦେହରେ ଆଶାୟୀ ବହୁତ ରହିବେ। ମୋର ଆଶା ଅଛି, ଅନ୍ୟମାନଙ୍କର ଆଶା ଅଛି। ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ତା ପର ମୁହୂର୍ତ୍ତରେ ସମସ୍ତେ ସ୍ୱୀକାର କରିବେ, ସେଥିରେ ଦ୍ୱିମତ ହେବାର କିଛି ନାହିଁ। ଯାହାକୁ ଦଳ ବେଟର ଭାବିବ, ଗୋଟେ ବୃହତ କମିଟି ଆମର ଅଛି ରାଜ୍ୟ କତରୁ କେନ୍ଦ୍ର ପର୍ଯ୍ୟନ୍ତ, ଯାହା ଦଳ ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବେ। ମୁଁ ଗ୍ରହଣ କରିବି, ଅନ୍ୟ ଭାଇମାନେ ବି ଗ୍ରହଣ କରିବେ। ସେଟା ଏତେ ବଡ଼ ଜିନିଷ ନୁହଁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।